ସମୟ ଦରକାର ଅଛି। ମୋତେ ଲାଗୁଛି ଯେ ସରକାର ଭାବୁଛନ୍ତି ଆମେ ଏପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ସମ୍ମାନକୁ ବଞ୍ଚେଇବା ପାଇଁ ଆମର ଯୋଉ ନୈତିକ ଦାୟିତ୍ୱ, ଯୋଉଥିପାଇଁ ଲୋକମାନେ ତମକୁ ଭୋଟ ଦେଇଥିଲେ, ସେ କଥା ଏପର୍ଯ୍ୟନ୍ତ ବୋଧେ ନା ନବୀନ ବାବୁ ବୁଝିଛନ୍ତି ନା ତାଙ୍କ ସରକାରର ବାବୁମାନେ ବୁଝିଛନ୍ତି। ଓଡ଼ିଶା ପ୍ରଦେଶରେ ସେ ଜାଗା ରହିବ କି ସେ ଜାଗା ଯୋଉ ଅଞ୍ଚଳ, ବିରାଟ ବଡ଼ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳ, ସିଏ ଅଲଗା ପ୍ରଦେଶରେ ଯାଇକି ମିଶିଯିବ, ସେ ଲୋକମାନେ ଆମ ସହିତ ରହିବେ ନା ସେ ଲୋକମାନେ ଆଉ ଗୋଟିଏ ପ୍ରଦେଶ ସାଙ୍ଗରେ ଯାଇ ମିଶିଯିବେ, ଇଏ ଏକ ଅତ୍ୟନ୍ତ ପ୍ରହେଳିକାପୂର୍ଣ୍ଣ ସ୍ଥିତି ହେଇକି ରହିଛି। ସେ ଲୋକମାନେ ବି ସନ୍ଦେହର ଘେରରେ, ଓଡ଼ିଶା ପ୍ରଦେଶ ବି ଆଜି ସନ୍ଦେହର ଘେରରେ ସେ କଥାକୁ ନେଇକି ଅଛି। ଯେତେବେଳେ ଉତ୍କଳ ଦିବସ ସମୟରେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗଲେ, ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଯାଇଥିଲେ ସେଠି ସେ ଅଞ୍ଚଳର ସ୍ଥିତିକୁ ପରଖିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ସେଠି ଯେତେବେଳେ ଦୃପ୍ତ କଣ୍ଠରେ କହିଲେ ଯେ କୋଟିଆ ଅଞ୍ଚଳ ଆମର, ଏବଂ ଯେତେବେଳେ ସେ କହିଲେ ଯେ ଆନ୍ଧ୍ରପ୍ରଦେଶ ଏଠୁ ଚାଲିଯାଉ, ଆନ୍ଧ୍ର ଗୋ ବ୍ୟାକ୍ର ସ୍ଲୋଗାନ ଦେଇକି ଆନ୍ଧ୍ର ଅଫିସର ମାନଙ୍କୁ ଜୋର ଜବରଦସ୍ତ କରିକି ସେ କୋଟିଆ ମାଟି ଉପରୁ ବିଦାୟ କଲେ, ସେତେବେଳେ ସେ କଥାକୁ ସମର୍ଥନ କରିବା ବଦଳରେ ସରକାରୀ ଦଳର ଲୋକମାନେ ଏବଂ ସରକାରୀ ପକ୍ଷରୁ, ସେମାନେ ସରକାରଙ୍କ ପକ୍ଷରୁ ତାକୁ ସମାଲୋଚନା କରାଗଲା ଯେ ଏ କଥାଟା କହିବା ଉଚିତ ନଥିଲା ବୋଲି। କ'ଣ ଉଚିତ ଥିଲା? ଉଚିତ ଥିଲା ଆମେ ଆଖି ବୁଜି ଦବା, କୋଟିଆ ଅଞ୍ଚଳର ଲୋକମାନଙ୍କ ଘର ଆଗରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସିକି ଷ୍ଟିକର ମାରିବେ ତାଙ୍କ ସରକାରଙ୍କର, ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସିକି ବିଭିନ୍ନ ଯୋଜନା ବାବଦରେ ତାଙ୍କୁ ପ୍ରଲୋଭନ ଦେଖେଇବେ, ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସିକି ସେଠି ସେ କୋଟିଆ ହେଉଛି ଆନ୍ଧ୍ରପ୍ରଦେଶର ଅଞ୍ଚଳ ଏକଥା ଦୃପ୍ତ କଣ୍ଠରେ କହିବେ ଏବଂ ସେଠି ତାଙ୍କର ଯୋଉଭଳି ପୂର୍ବ ସ୍ଥିତି ଥିଲା, ତାଙ୍କର ଅଫିସର ମାନଙ୍କୁ ଆଣିକି ବିଭିନ୍ନ ଜାଗାରେ ଡେପୁଟ କରେଇକି ପୁରାପୁରି ଭାବରେ ସେ ଅଞ୍ଚଳ ଆନ୍ଧ୍ରପ୍ରଦେଶର ଅଞ୍ଚଳ ଭାବରେ ପରିଚିତ କରାଇବା ପାଇଁ ସେଠି ପୁରାପୁରି ଭାବରେ ଏକ ବ୍ୟବସ୍ଥା ଆରମ୍ଭ କଲେ। ସେ କଥା ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ହଜମ କରିକି ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯାଇକି ଆନ୍ଧ୍ର ଗୋ ବ୍ୟାକ୍ କହିଲେ ଖରାପ ଲାଗିଲା ଓଡ଼ିଶା ସରକାରଙ୍କୁ। ଆଜି ଯେତେବେଳେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସିକି କୋଟିଆ ଆନ୍ଧ୍ରପ୍ରଦେଶର ବୋଲି କହୁଛନ୍ତି, ସେତେବେଳେ ନା ସରକାରଙ୍କୁ ଖରାପ ଲାଗୁଛି ନା ସରକାରୀ ଦଳର ଲୋକମାନଙ୍କୁ ଖରାପ ଲାଗୁଛି ସେ କଥା। ଏଇ ଯୋଉ ଢିଲା ପଣିଆ ଯୋଗୁ, ଏଇ ଯୋଉ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ନ୍ୟାୟ ଯୋଗୁ ଆଜି ଓଡ଼ିଶା ପ୍ରଦେଶ ପୋଲାଭରମ ଯେତେବେଳେ ଆଲୋଚନା ମାଧ୍ୟମରେ ହୁଏତ ଏକ ସମାଧାନ ହେଇଥାନ୍ତା, ଓଡ଼ିଶା ପ୍ରଦେଶର ଯୋଉ ବିସ୍ଥାପିତ ଲୋକମାନେ ସେମାନେ ଅସୁବିଧା ସାମ୍ନା କରିନଥାନ୍ତେ, ସେ ସ୍ଥିତି ସେ କଥା ହେଇପାରିଲା ନାହିଁ। ଓଡ଼ିଶା ସରକାର ସେଥିରେ ଆଖି ବୁଜିକି ବସିଲେ। ମହେନ୍ଦ୍ର ତନୟାରେ ଯେତେବେଳେ କଥା ଆସିଲା,